ନିପୁର ରେ ମେଡିକାଲ କଲେଜ ପ୍ରତିଷ୍ଠା କୁ ବିରୋଧ, ମୁଖ୍ୟ ଚିକିତ୍ସାଳୟକୁ ମେଡିକାଲ କଲେଜରେ ରୂପାନ୍ତରିତ କରିବା ଦାବି ଜୋର ଧରିଲା। ଅନ୍ୟ ଏକ ସମାନ୍ତରାଳ ସଂଗଠନ ମୁଖ୍ୟ ଚିକିତ୍ସାଳୟ ଆଗରେ ଧାରଣାରେ ବସିଲା। ଦୀର୍ଘ ଦିନ ହେବ ଆଇନଜୀବୀ ବାସୁଦେବଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ନାଁରେ ଏକ ସଂଗଠନ ପକ୍ଷରୁ ନିପୁର ରେ ମେଡିକାଲ କଲେଜ ପ୍ରତିଷ୍ଠା, ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ କଟକକୁ ସ୍ଥାନାନ୍ତର ବନ୍ଦ କରିବା, ମୁଖ୍ୟ ଚିକିତ୍ସାଳୟକୁ ସିଟି ହସ୍ପିଟାଲରେ ପରିଣତ କରିବା ପାଇଁ ସରକାରଙ୍କ ନିକଟରେ ଦାବି କରାଯାଉଥିଲା। କିନ୍ତୁ ଜିଲ୍ଲା ଦଳିତ ବିକାଶ ସଭାପତି ଶଙ୍କର ଦାସ ଓ ଆଇନଜୀବୀ ତଥା ଜିଲ୍ଲା ଓକିଲ ସଂଘ ସମ୍ପାଦକ ସରୋଜ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଜଗତସିଂହପୁର ଜାଗ୍ରତ ନାଗରିକ ମଞ୍ଚ ନାଁରେ ଗଠିତ ଅନ୍ୟ ଏକ ସମାନ୍ତରାଳ ସଂଗଠନ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ମେଡିକାଲ କଲେଜରେ ରୂପାନ୍ତରିତ କରିବାକୁ ସରକାରଙ୍କ ନିକଟରେ ଦାବି ଆରମ୍ଭ କରିଛି। ସହରଠାରୁ 6 କିଲୋମିଟର ଦୂରରେ ନିପୁର ରେ ମେଡିକାଲ କଲେଜ ପ୍ରତିଷ୍ଠା ନ କରାଯାଇ ମୁଖ୍ୟ ଚିକିତ୍ସାଳୟକୁ ମେଡିକାଲ କଲେଜ ଭାବେ ରୂପାନ୍ତରିତ କରିବା ଦାବି ନେଇ ନୂତନ ଭାବେ ଗଠିତ ଜଗତସିଂହପୁର ଜାଗ୍ରତ ନାଗରିକ ମଞ୍ଚ ପକ୍ଷରୁ ଆଜି ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଧାରଣା ଦିଆଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନିପୁର ରେ ମେଡିକାଲ କଲେଜ ପ୍ରତିଷ୍ଠା କରାଗଲେ ସହରବାସୀ ଦୂରତ୍ୱ ଯୋଗୁଁ ପ୍ରଭାବିତ ହେବା ସହିତ ବର୍ତ୍ତମାନ ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରି ନିଜର ଗୁଜୁରାଣ ମେଣ୍ଟାଉଥିବା ଛୋଟ ମୋଟ ବ୍ୟବସାୟୀମାନେ ମଧ୍ୟ ପ୍ରଭାବିତ ହୋଇ ନିଜର ଦାନା ପାଣି ହରାଇବେ ବୋଲି ଜଗତସିଂହପୁର ଜାଗ୍ରତ ମଞ୍ଚ ପକ୍ଷରୁ ଅଭିଯୋଗ କରାଯାଇ ଆନ୍ଦୋଳନ କରାଯାଇଛି। ଯଦି ଏଥିପ୍ରତି ଦୃଷ୍ଟି ନ ଦିଆଯାଏ, ସରକାର ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଭବିଷ୍ୟତରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
ବିକାଶ ପରିଷଦ ଜଗତସିଂହପୁର। ଆଜି ଆମେ ଧାରଣା ଏଇଥିପାଇଁ ଦେଇଛୁ, ଆମର ଯେଉଁ ଜଗତସିଂହପୁର ଯେଉଁ ମେଡ଼ିକାଲ ଅଛି ତାକୁ ମେଡ଼ିକାଲ କଲେଜରେ ରୂପାନ୍ତର କରିବା। ତାର ଗୋଟିଏ ଗ୍ରାଉଣ୍ଡ ରହିଛି। ଏଠି ଆମର 16 ଏକରରୁ ଉର୍ଦ୍ଧ୍ୱ ଜାଗା ଅଛି, କାରଣ ଆମର ଷ୍ଟେଟ୍ ବ୍ୟାଙ୍କ, ଥାନା, ଏନ୍ଏସି ନେଇଗଲା, 16 ଏକରରୁ ଉର୍ଦ୍ଧ୍ୱ ଜାଗା ଏଠି ଅଛି। କାରଣ ସରକାର ଗାଇଡ଼ଲାଇନ୍ ଅନୁସାରେ 10 ଏକର ଜାଗା ଥିବା ଦରକାର, ଏଠି 16 ଏକର ଜାଗାଟି ଅଛି। ତାପରେ ଦ୍ୱିତୀୟ ଜିନିଷ ହେଉଛି ଯେ ଆପଣ ନଜର ଦେବେ, ଯେଉଁଠି ପିଲାମାନେ ପାଠ ପଢ଼ିବେ ସେଇଠି ହିଁ ପ୍ରାକ୍ଟିସ୍ କରିବେ। କାରଣ ଗୋଟେ ଜାଗାରେ ଯଦି ମେଡ଼ିକାଲ କଲେଜ ରହିବ ଆଉ ଗୋଟେ ଜାଗାରେ ମେଡ଼ିକାଲ ରହିବ, ସେଠୁ ଆସିକି ପ୍ରାକ୍ଟିସ୍ କରିବା 5 କିଲୋମିଟର ଗ୍ୟାପ୍ରେ କଷ୍ଟ ହୋଇପଡ଼ିବ। ଆପଣଙ୍କର ଟିକେ କଟକ ଆଡ଼କୁ ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଆପଣ ଦେଖିଥିବେ କଟକର ରେଭେନ୍ସାର ଦ୍ୱିତୀୟ କ୍ୟାମ୍ପସଟା ସିଡ଼ିଆକୁ ସ୍ଥାନାନ୍ତରିତ ହୋଇପାରିଲା, ମେଡ଼ିକାଲର କୌଣସି ଅଂଶ ସ୍ଥାନାନ୍ତରିତ ହୋଇପାରିନି। କାହିଁକି ନା ପିଲାମାନେ ଯେଉଁଠି ପାଠ ପଢ଼ିବେ ସେଇଠି ରୋଗୀ ସେବା କରିବେ। ତେଣୁ ଆମର ଗୋଟିଏ ଡିମାଣ୍ଡ ଆସୁଛି ସମସ୍ତଙ୍କର, ଜଗତସିଂହପୁର ଯେଉଁ ମେଡ଼ିକାଲ କଲେଜ ଅଛି, ମେଡ଼ିକାଲ ଅଛି, ତାକୁ ମେଡ଼ିକାଲ କଲେଜ ରୂପାନ୍ତରିତ ହେବା ପାଇଁ। କିନ୍ତୁ ଆଜି ବଡ଼ ଦୁଃଖର ବିଷୟ, ଆଜି ଯେଉଁମାନେ ଆଜି ଧାରଣା ଯେଉଁ ଆକୁ ମେଡ଼ିକାଲ କଲେଜ ହେବା ପାଇଁ ଆଜି ଯେଉଁଗୁଡ଼ାକ ଜଗତସିଂହପୁର ମେଡ଼ିକାଲ କଲେଜ ପାଇଁ ଯେଉଁଗୁଡ଼ା ଅପୋଜ କରୁଛନ୍ତି, ସେଠି ଗୋଟିଏ ଜିନିଷ ସେମାନେ କ'ଣ ଲୋକମାନଙ୍କ ମନରେ ଗୋଟେ ଭ୍ରମ ସୃଷ୍ଟି କରିଛନ୍ତି ଯେ ଜଗତସିଂହପୁର ମେଡ଼ିକାଲ କଲେଜ ହେବ। କିନ୍ତୁ ଆପଣଙ୍କ 2 ମାସ 3 ମାସ ଆଗକୁ ପଳେଇ ଯାଆନ୍ତୁ, ସେମାନେ କ'ଣ କରିଛନ୍ତି ନା ସେମାନେ ଗୋଟିଏ ଜିନିଷ କହିଛନ୍ତି ଯେ ଆମର ନିପୁର ଠାରେ ହେବ। ନାଇଁ, ଆମର ନିପୁର ଠାରେ ନାହିଁ। ନିପୁର ଜଗତସିଂହପୁର ହେଡ଼କ୍ୱାର୍ଟରରୁ ସେଠି ଆସୁଛି 5 କିଲୋମିଟର ଦୂର। ଜଗତସିଂହପୁର ହାର୍ଟ ହେଉଛି ଜଗତସିଂହପୁର ମେଡ଼ିକାଲ। ଯଦି ଏଇଟା ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଏ, ତେଣୁ ଏଇ ଯେଉଁ ପାରିପାର୍ଶ୍ୱିକ ଯେଉଁ ଛୋଟମୋଟ ଦୋକାନୀ ଅଛି କି ମେଡ଼ିସିନ ଷ୍ଟୋର ଅଛି, ସେ ପ୍ରବଳ ଭାବରେ ପ୍ରଭାବିତ ହେବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର 4.5 କୋଟି ଜନତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ ଯେ ଜଗତସିଂହପୁର ଯେଉଁ ମେଡ଼ିକାଲ ଅଛି ତୁରନ୍ତ ତାକୁ ମେଡ଼ିକାଲ କଲେଜ ରୂପାନ୍ତରିତ କରାଯାଉ। ଆମର ଏତିକି ହିଁ ଦାବି, ସରକାର ପାଖରେ ଆଉ କିଛି ନାହିଁ।
ସରୋଜ କୁମାର ବିଶ୍ୱାଳ, ଆଡ଼ଭୋକେଟ୍। ଆଜି ଆମର ଦାବି ଯେ ଜଗତସିଂହପୁର ମେଡ଼ିକାଲକୁ ଜଗତସିଂହପୁର ମେଡ଼ିକାଲ କଲେଜରେ ରୂପାନ୍ତରିତ କରିବା ଆମର ଦାବି। ଜଗତସିଂହପୁରରେ ପର୍ଯ୍ୟାପ୍ତ ଜାଗା ଥିଲେ ଅଛି ଏବଂ ଏଠାରେ ଏକ ସୁନ୍ଦର ମେଡ଼ିକାଲ କଲେଜ ସ୍ଥାପନ କରିବା ଆମର ଓଡ଼ିଶା ସରକାରଙ୍କ ପାଖରେ ଆମେ ଦାବି କରୁଛୁ।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।